ପ୍ରକାଶ ପାଇଲା ମାଟ୍ରିକ ପରୀକ୍ଷା ରିଜଲ୍ଟ। ପାସ୍ ହାର 90.55%। A1 ଗ୍ରେଡ୍ରେ 8119 ପରୀକ୍ଷାର୍ଥୀ ପାସ୍। 1170 ହାଇସ୍କୁଲରେ 100% ରିଜଲ୍ଟ। ଆସନ୍ତା 11 ତାରିଖରୁ ରିଚେକିଂ ଆବେଦନ। ଏବର୍ଷ ହେବନି ସପ୍ଲିମେଣ୍ଟାରୀ ଏକ୍ଜାମ୍। ଏଥର ବି ବାଜି ମାରିଲେ ଛାତ୍ରୀ। ଛାତ୍ରଙ୍କ ତୁଳନାରେ ଛାତ୍ରୀ ଆଗୁଆ। ଛାତ୍ରୀଙ୍କ ପାସ୍ ହାର 92.37%, ଛାତ୍ରଙ୍କ ପାସ୍ ହାର 88.77%। କୃତି ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଅଭିନେତ୍ରୀ ରଶ୍ମିରେଖାଙ୍କ ବୟଫ୍ରେଣ୍ଡ ସନ୍ତୋଷଙ୍କ ଆତ୍ମହତ୍ୟା ପରେ ମିଳିଲା ସୁଇସାଇଡ୍ ନୋଟ୍। ଲେଖିଛନ୍ତି, କେହି ମୋ ମୃତ୍ୟୁ ପାଇଁ ଦାୟୀ ନୁହନ୍ତି, ମୁଁ ନିଜ ଇଚ୍ଛାରେ ସୁସ୍ଥ ମାନସିକତାରେ ଆତ୍ମହତ୍ୟା କରୁଛି। ତଦନ୍ତ କରୁଛି ପୋଲିସ ଓ ସାଇଣ୍ଟିଫିକ୍ ଟିମ୍। ଜାତୀୟ ଗଣମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା। ଲେସନ୍ ଫ୍ରମ୍ ନବୀନ ବାବୁ ପ୍ରବନ୍ଧରେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକୁ ପ୍ରଶଂସା କଲେ ନୀତି ଆୟୋଗ ପୂର୍ବତନ ଉପାଧ୍ୟକ୍ଷ ଅରବିନ୍ଦ ପାନଗରିଆ। ମହାବାତ୍ୟାଠାରୁ ଆଜି ପର୍ଯ୍ୟନ୍ତ ନବୀନଙ୍କ ନେତୃତ୍ୱରେ ହୋଇଛି ବିକାଶ। ରାଜ୍ୟରେ ଦୈନିକ କରୋନା ସଂକ୍ରମଣ 400 ପାର। 24 ଘଣ୍ଟାରେ 401 ସଂକ୍ରମିତ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 194 ଆକ୍ଟିଭ କେସ୍। 1957କୁ ବୃଦ୍ଧି। ଦେଶରେ 16,159 ନୂଆ କେସ୍। ଏବଂ ବାହୁଡ଼ା ଯାତ୍ରା ପାଇଁ ଶ୍ରୀକ୍ଷେତ୍ରରେ ପ୍ରସ୍ତୁତି ଆରମ୍ଭ। ଆଜି ତିନି ରଥର ଦକ୍ଷିଣ ମୋଡ଼। ବିଜେ ହେଲା ଆଜ୍ଞାମାଳ। ଗତକାଲି ହେରାପଞ୍ଚମୀ ତିଥିରେ ଗୁଣ୍ଡିଚା ମନ୍ଦିର ଆସି ନନ୍ଦିଘୋଷ ରଥ ଭାଙ୍ଗିଲେ ଅଭିମାନିନୀ ଲକ୍ଷ୍ମୀ।